ମାଟି ଏଟା ବିଷ୍ଣୁ ସେଠର ମାଟି, ମନମୋହନ ସାମଲର ମାଟି। ଏ ମାଟିର ଯାଜପୁରର ବବି ଦାସର ରାଜନୀତି ଏଠି ଚଳିବନି। ଏ ମାଟି ହେଲା ଯଦି ଜଳିବ ନିଆଁ ଜଳିବ। ଏ ମାଟି ହେଲା ବିଷ୍ଣୁ ସେଠର ମାଟି। ଯଦି ବବି ଦାସର ଏଠି ରାଜନୀତି କାମ କରିଥାନ୍ତା, ତାହେଲେ ଏଠି ବିଜେପି ଆଗ ଆଗ ଧାଡ଼ିରେ ଏଠି ବଢି ଚାଲି ନଥାନ୍ତା। ବବି ଦାସର ରାଜନୀତି ଏଠି ଭଦ୍ରକ ମାଟି, ଧାମନଗର ମାଟି, ବାସୁଦେବପୁର ମାଟି, ଏ ମାଟିର ବିଷ୍ଣୁ ସେଠୀର ବହୁତ ମାନେ କାମ ଅଛି ଏଠି। ବିଷ୍ଣୁ ସେଠୀ ଛଡା ଏଠି କୌଣସି ରାଜନୀତି ଚଳିବନି।
ଧାମନଗରରେ ବିଜେପି ଲିଡ୍ କରି କରି ଚାଲିଛି, ଲାଷ୍ଟ ପର୍ଯ୍ୟନ୍ତ କରିବ ମଧ୍ୟ। ଇଏ ଗୋଟେ ନ୍ୟାୟର ଲଢ଼େଇ, ସତ୍ୟର ଲଢ଼େଇ। ବିଜେପି, ଭାରତୀୟ ଜନତା ପାର୍ଟି ସତ୍ୟ, ନ୍ୟାୟ, ଧର୍ମରେ ଅଛି। ଆଗାମୀ ଦିନରେ ଲୋକମାନେ, ଜନସାଧାରଣ ମାନେ ବିଜେପିକି ଚାହୁଁଛନ୍ତି, ବିପୁଳ ସଂଖ୍ୟାରେ ଭୋଟ ବି ଦେଇଛନ୍ତି। କାରଣ ଇଏ ଯେଉଁ ଅରାଜକତା, ଯେଉଁ ନାରୀ ଅତ୍ୟାଚାର କରୁଛନ୍ତି ଯେଉଁ ସରକାର, ନେତା, ମନ୍ତ୍ରୀ, ଆଜି ଏ ଦେଶଟାକୁ ବର୍ବାଦ କରିଦେଇ ସାରିଲେଣି।